ଚାଉଳ ଧାନ ଗଦା ନାଇଁ ବସିଲେ ବଢ଼ିଆ ମଜା। ଆଗେ ସକାଳୁ ସବୁ ପାହାନ୍ତିଆରୁ ସବୁ ନାଇଁ ଖଳା ମାନଙ୍କରେ ବସେ, ଗୋରୁ ମାନେ ଯୋଉ ବୁଲା ହୁଏ, ଦାଉଣିଆ ବୁଲା ହୁଏ ନାଇଁ।
ପାହାନ୍ତିଆ ପାହାନ୍ତିଆ ଖଳା ମାନଙ୍କରେ ବସେ। ବୁଲା ହୁଏ ଦାଉଣିଆ।
କଞ୍ଚା ଜିନିଷ ଖାଇଲେ ନା ବହୁତ ବଢ଼ିଆ ଲାଗିବ, ବଢ଼ିଆ ମିଠା ଲାଗୁଛି। ପ୍ରାୟ ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ଦେଖିବା ବିଲମାଳେ, ଦେଖିବା କେମିତି ଭାବରେ ଯେଉଁ ଧାନ ବିଲରେ କେମିତି ଅମଳ ହେଇଛି ଦେଖିବା। ତା ସହିତ ସବୁ ଗଦା ବସୁଛନ୍ତି, ଧାନ ବିଲମାଳେ ହିଁ ଗଦା ବସୁଛନ୍ତି କଳେଇ ବୋହିକିରି। ପୁରା ଭଲ ମଜାରେ ଆଜି ଗୋଟେ ଭିଡ଼ିଓ ଦେଖିବା। ଏସବୁ ଆଗ ଯେଉଁ ଟାଇପ୍ର କଳେଇ ବୋହିକି ନେଇକିରି ଖଳାରେ ରଖୁଥିଲେ, ଗଦା ବାନ୍ଧୁଥିଲେ, ସେସବୁ ତ ଆଉ ନାହିଁ ଏବେ। ଆଗେ ସେସବୁ ବଳଦ ଗୋରୁ ଥିଲା ଦାଉଣିଆ ବୁଲେଇବାର, ଏବେ ତ ବଳଦ ବି ନାହିଁ, ଗାଡ଼ି ଦ୍ୱାରା ବୁଲେଇ ଦେଉଛନ୍ତି। ତ ସେଥିପାଇଁ ଆଉ ସବୁ କିଏ ଖଳାକୁ ନେଉନାହାନ୍ତି। ଯେଉଁ ଯାହା ଯିଏ ଯାହା ବିଲରେ କାଟିକିରି ସେଇ ବିଲରେ ହିଁ ସବୁ ଦାଉଣିଆ ଧାନ ମଳି ଦେଉଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ପୁରା ଫାଷ୍ଟ ଲାଷ୍ଟ ଆଜି ଦେଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବିଡ଼ା ବନ୍ଧା ହେଇକିରି ସେଠି ଧାନ ଗଦା ବସାଯାଉଛି। ଧାନ ବୁହା ହଉନି, କାହିଁକିନା ଏବେ ପ୍ରକାର ଯେଉଁ ରେଟ୍ ହେଲାଣି। ଧାନ ଆଉ ଖୋଳାକୁ ନିଆ ହଉନି ନାଇଁ କି? ଏଇଟା ହେଇଯାଉଛି ରେଟ୍, ମୂଲିଆ ରେଟ୍ ଅଧିକ ପଡ଼ିଯିବ ନାଇଁ କି ଏବେ?
ନାଇଁ, ଖଲିଆ ଖଳା ଆଉ ଲିପା ପୋଛା ଗୋବର ତ ମିଳେନି, ଗାଈ ଗୋରୁ ନାହିଁ କୋଠେ, ଆଉ କ'ଣ ମିଳିବ? ଗୋବର ମିଳିବ କି ଆଉ?
ମୂଲିଆ ରେଟ୍ ନାହିଁ ବୋହିବା ପାଇଁ।
ବୋଇ ଏବେ ବୋହୁନାହାନ୍ତି, ସେ ମୂଲ ପଡ଼ନ୍ତା ନା, ସେ ଦାମ ଦେବା ଆଉ କ'ଣ?
ନା, ଆଉ ଟିକେ ଅଧିକ ପଡ଼ିଥାନ୍ତା। କେଉଁଠି ନେଇଥିଲେ? କିଛି ନାହିଁ, ସେ ଗୋଟେ।
ଯିବା ନା ଆମର କମିବ।
ହଁ,
ସବୁ ଯାକ
ଏଇଟା ଏକା ଗାଡ଼ି ବୁଲା, ଆଉ ତ ଇଏ ବଳଦ ନାହିଁ, ଗାଡ଼ି ମସିନ୍ ଏକା, ବଳଦ ବୁଲା ନାହିଁ ଆଉ ନାଇଁ।
ମେସିନ୍ ଆସିବ।
ବଳଦ ଆମ ଏରିଆରେ କେଉଁଠି ବୁଲା ହଉନି ନାଇଁ।
ବୁଲା ବଳଦ ଅଛି, କାହା ପାଖରେ ଅଛି ଗାଈ ଆଉ?
କୋଉଠି ଗାଈ ବୋଉ ତ ଅଛି, ତଥାପି ବୁଲା ହଉନି, ଆଉ ବୁଲୁନାହାନ୍ତି ଲୋକମାନେ। ହଁ, ଏ କ'ଣ ଗଦା ନାହିଁ, ଡାଇରେକ୍ଟ ବସ୍ତା ଗଦା ହେଇଗଲା ଗଲା। କେତେ ଦିନ ପରେ ଆଉ ତାକୁ ସେଠି ବୋହି ଆଣି ଏଇଠି ଗଦା କରିବା କଥା। ଚାଉଳ ଧାନ ଗଦା ନାଇଁ ବସିଲେ ବଢ଼ିଆ ମଜା। ଆଗେ ସକାଳୁ ସବୁ ପାହାନ୍ତିଆରୁ ସବୁ ନାଇଁ ଖଳା ମାନଙ୍କରେ ବସେ, ଗୋରୁ ମାନେ ଯେଉଁ ବୁଲା ହୁଏ, ଦାଉଣିଆ ବୁଲା ହୁଏ ନାଇଁ।
ପାହାନ୍ତିଆ ପାହାନ୍ତିଆ ଖଳା ମାନଙ୍କରେ ବସେ। ବୁଲା ହୁଏ ଦାଉଣିଆ।
ଏଇ ବିଲରେ ବି ଯିଏ ତା ବିଲରେ ଏକା ସବୁ ବାନ୍ଧୁଛନ୍ତି ଧାନ। ଧାନ କଟା ହେଇଛି, କଟା ହେଇକି ପୁରା କଳେଇ ବନ୍ଧେଇକି ରଖାଯାଇଛି। ସବୁ କଳେଇ ହବ, କଳେଇକିରି ବୁହା ହବ, ବୁହା ନେଇକିରି ଧାନ ଗଦା ବସା ହବ। ସେସବୁ ଆଜିକାଲି ଡେଟ୍ରେ ଯେଉଁ ପ୍ରକାର ହେଲାଣି, ଚାଷୀ ପାଇଁ ବି ପ୍ରତ୍ୟେକ ଜିନିଷରେ ମୂଲିଆ ଲଗାଇବା ବହୁତ କଷ୍ଟକର। କାହିଁକିନା ଏ ବର୍ଷର ଧାନର ଅମଳ ସେତେଟା ଖାସ୍ ହେଇନି, ପାଣିର ଅଭାବ ହେତୁ। ଯାହା ବି ହେଇଛି ଭଲ ହେଇଛି। ଏ କିଆରିଟା କଟା ହେଇନି, ଏ ବି କଟା ହବ ଆଉ ଟିକେ ଟିକେ, ଜଷ୍ଟ କିଛିଟା ଅଛି, ହେଲା ପରେ ବି ଇଏ କଟା ହେଇଯିବ। ଧାନ କିଛିଟା କଞ୍ଚା ଅଛି, ଆହୁରି ବି ଇଏ କଞ୍ଚା ଅଛି, ଆଉ କେତେ ଦିନ ଲାଗିବ। ହାର୍ଡ଼ଲି ଗୋଟେ 5-7 ଦିନ ଭିତରେ ଇଏ ବି କଟା ହେଇଯିବ। ପୁରା ବିଲମାଳ ପୁରା ବର୍ତ୍ତମାନ ଖାଲି ବି ହେଇଯିବ। ସେସବୁ ଲଟି ଲୁଟା ହେଇକିରି ସେସବୁ ପୁରା ଅଛି। ଧାନ ବିଲରେ ମକମଲ୍ଲି ଫୁଲ ଅଛି। ଆଗେ ସବୁ ମକମଲ୍ଲି ଫୁଲ ଚୋରେଇବାର, ଏମିତି ଗୁରୁବାର ସମୟ ରହିଲେ ସକାଳୁ ଉଠିକିରି ମକମଲ୍ଲି ଫୁଲ ସବୁ ଚୋରେଇବାର। ଏବେ ପ୍ରାୟତଃ ମକମଲ୍ଲି ଫୁଲ ଆଉ ଲଗଉନାହାନ୍ତି ସବୁ।
ହଳଦିଆ ଗେଣ୍ଡୁମାଳ। ଏତେ ଆର ମାନେ ବାହାରୁ କିଣିବା ହେଲେ ଏବେ ପାଉଟା 30 ଟଙ୍କା ନେଉଛନ୍ତି ଯେଉଁଠି ବି ଦେଖିଲେ। ଏଇଟା ମାଇକ୍ ଗେଣ୍ଡୁମାଳ, ଏଇଟା ଅଣ୍ଡରା ଟାଇପ୍ର, ୟାକୁ କୁହାଯାଏ ଅଣ୍ଡରା ଗେଣ୍ଡୁମାଳ। ୟେଲୋ କଲର୍, ରେଡ଼୍ କଲର୍ ସବୁ ଅଛି ଏଠି। ମାନେ ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି କଲର୍। ସବୁଠୁ ରେଡ଼୍ କଲର୍ଟା ପୁରା ବଢ଼ିଆ ସୁନ୍ଦର ଲାଗିବ। ମାନେ ରେଡ଼୍ କଲର୍ ୟେଲୋ କଲର୍ ମିଶେଇକିରି ଯଦି ଗୋଟେ ମାଳ କରିଥିବେ ନା, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଏଇଟା ପୁରା ମୁଗ ବୁଣା ହେଇସାରିଛି, ଧାନ କଟା ହେଲା, ଧାନ କଟା ହବା ସମୟ ଟିକେ କିଛି ସମୟ ଥିବ, କିଛି ଦିନ ଥିବ। ମୁଗ ବିରି ଏସବୁ ପକାଯାଏ। ମୁଗ ବିରି ଅମଳ ବି ଭଲ ହୁଏ। ଭଲ ଚଣା ମଞ୍ଜି, ଭଲ ଚଣା ସିଏ ବି ତାକୁ ଅମଳ କରାଯାଏ ସାଇଡ଼୍ରେ ସାଇଡ଼୍ରେ। ଇଏ ଆଉ କିଛି ଦିନ ଗଲେ ଲୋକମାନେ ସବୁ ଜଗିବେ ଭିତରେ, କାହିଁକିନା ମାଙ୍କଡ଼ ଯେଉଁ ପ୍ରକାର ଅଛନ୍ତି ଟୋଟାଲି ରଖେଇଦେନି, ସବୁ ମୁଗ ବିରି ଖାଇଦେବେ। କାନ୍ଦୁଲ ଗଛ ଲାଗିଛି, ବହୁତ ପ୍ରକାର ଗଛ ଲାଗିଛି। ମାନେ ମାଟି ଆଳୁ ଯେଉଁ କୁହାଯାଏ, ଦେଶୀ ଆଳୁ, ଦେଶୀ ଆଳୁ ଗଛ ବି ଲାଗିଛି, ସାରୁ ଗଛ, ବହୁତ ପ୍ରକାର। ଚାଷୀମାନେ ପ୍ରତ୍ୟେକ ଜିନିଷ ବିଲରେ ଲଗାନ୍ତି, ଏସବୁ ଭଲ ଅମଳ ବି ହୋଇଥାଏ। ଏଇଟା ଗୋଟେ ହେଲା କାହୁଁରିଆ ଫଳ। ଆର ଶାଗ ଖାଆନ୍ତି କାଞ୍ଜି କରିକିରି, କାଉଁରିଆ ଗଛର ଶାଗ ଖାଆନ୍ତି, ଫଳ ବି ଖାଆନ୍ତି। ଫଳ ଗୁଡ଼ା ଖାଇଲେ ଟିକେ ଆମ୍ବିଳିଆ ଆମ୍ବିଳିଆ, ତା ସହିତ ଟିକେ ନାଳିଆ ଅଂଶ ରହିବ ଆର। ଏସବୁ ପିଲାବେଳେ ଆମେ ବି ଖାଇବାର, ଆପଣମାନେ ବି କିଏ ଖାଇଥିବେ ଏସବୁ ଜିନିଷ। ଏମିତି ବିଲର ଟାଇପ୍ରେ ବିଲରେ ବୁଲିଲା ସମୟରେ ଏସବୁ ଖାଇଥିବେ ସେସବୁ। ଏହା ଖାଇବଲେ ଟିକେ ଆମ୍ବିଳି ଅଂଶ ରହିବ। ଏବେ ବି ଅଛି ଆମ୍ବିଳି ଅଂଶ, ଶୁଖିଗଲାଣି, କାହିଁକିନା ଏଇଟା ବହୁତ ଦିନ ହେଲା ଇଏ କାହୁଁରିଆ ଗଛ ଲାଗିବାର ବହୁତ ଦିନ ହେଲା। କାହୁଁରିଆ ଫଳ, ଝଟା ଗଛ ଲାଗିଛି ସେକାନି। ମାନେ ପ୍ରତ୍ୟେକ ଜିନିଷ ବିଲରେ ହିଡ଼ ମାନଙ୍କରେ ପ୍ରତ୍ୟେକ ଜିନିଷ ଲଗାଯାଏ। ଝଟା ଗଛ ମାନେ ବିଲରେ ଲଗା ହେଇଥିବା ଯେଉଁ ଝଟା ଗଛ, ସେସବୁ ଖାଇବ ନା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏତେ ଟେଷ୍ଟ ସେ ଜିନିଷ। ବିଲମାଳର ପ୍ରତ୍ୟେକ ଜିନିଷ ବହୁତ ଭଲ ଲାଗେ। ସେ ଲାଗିଛି ଝଟା ଗଛ। ତ ଚାଲନ୍ତୁ ଯିବା ସେଠିକି, ଝଟା ଗଛ ଦେଖିବା। ଝଟା ଗଛ ମାନେ ଛୋଟ, ବର୍ତ୍ତମାନ କଅଁଳୁଛି, ଆର ଫଳ ବି ଦେଇନି। ଆଉ କିଛି ଦିନ ଗଲେ ଇଏ ଫୁଲ ଫଳ ଦବ। ଇଏ ଫୁଲ ଦବା ପାଇଁ ଆସିଲାଣି ହାରି, କଷି କଷି ହେଇକିରି ସେ ଫୁଲ ବି ଦେଇ ସାରିଲାଣି। ଫୁଲ ଦେଲା ମିନ୍ସ ଆର ଫଳ ବି ଦବ। ଯଦି କୁହୁଡ଼ି ପଡ଼ିଯିବ ତାହେଲେ ସବୁ ନଷ୍ଟ ହେଇଯିବ। ଏଠି ଦେଖନ୍ତୁ, ଝଟା ଫଳ ଦେଇ ଦେଇଛି। ଏ ଝଟା ଗୁଡ଼ା ଖାଇବା ନା ବହୁତ କଷି ଲାଗିବ ଖାଇବା, ବହୁତ ବଢ଼ିଆ ମିଠା ଲାଗିବ ଏଇ ଝଟାଟା। ବହୁତ ବଢ଼ିଆ ଜିନିଷ ଏଇଟା। ଝଡ଼ିଗଲା, ବହୁତ କଅଁଳ ଅଛି ଝଟାଟି, ମାନେ ପୁରା ଫ୍ରେଶ୍ ଜିନିଷ। ଏ ଝଟା ହେଲା ପୁରା ଫ୍ରେଶ୍। ଏଇଠୁ ନେଇକିରି ତୋଳିକି ନେଇକିରି ଖାଇବ, ବଢ଼ିଆ ଲାଗିବ ପୁରା। ଝଟା ଗୋଟେ ମିଳିଯାଇଛି। ମାନେ କଞ୍ଚା ଜିନିଷ ଖାଇଲେ ନା ବହୁତ ବଢ଼ିଆ ଲାଗିବ, ବଢ଼ିଆ ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆକୁ ସୋରିଷ ବଟା ଦିଆ ରାଇ କରି ଖାଇଲେ ଆହୁରି ବଢ଼ିଆ ଲାଗିବ। ପୁରା କଅଁଳ ଅଛି। ଏମିତିଆ ଜିନିଷକୁ ରାଇ କରି ଖାଇଲେ ତାର ବହୁତ ବଢ଼ିଆ ମଜା ଲାଗିବ। ଅଳ୍ପ ଅଳ୍ପ ଝଟା ହେଇଛି, ବେଶୀ ବି ହେଇନି। ଜହ୍ନି ଅଛି, ଆର ତ ପୁରା ଗଛ ମରି ସାରିଲାଣି, କିନ୍ତୁ ଇଏ ପୁରା ବୁଢ଼ା ହେଇସାରିଲାଣି। ଏ ଜିନିଷଟା ଖାଇବେ ତ ଖାଇବାର ପାଇଁ ଇଏ ଯୋଗ୍ୟ ନୁହଁ, କିନ୍ତୁ ଦେଖନ୍ତୁ ଏଇଟା ଭିତରଟା ପୁରା ବୁଢ଼ା ହେଇଗଲାଣି। ବୁଢ଼ା ଭିତରେ ତାର ମଞ୍ଜି, ଏଇ ମଞ୍ଜିଟା ପୁଣି ଆର ବର୍ଷକୁ କାମ ଦେବ। ଏସବୁ ମଞ୍ଜି ଏ ବୁଢ଼ା ହେଇସାରିଲାଣି, ପୁରା କତା କତା ଟାଇପ୍ର। ଇଏ ବୁଢ଼ା ହେଇଗଲେ ଆକୁ କଷି ସମୟରେ ଯେ ଆକୁ ଡାଲମା କରି ଖାଇବେ, ବହୁତ ବଢ଼ିଆ ଲାଗିବ।
ଭିତରଟା କେମିତି ଦେଖାଯାଉଛି, କତା କତା ଭିତର। ଗଛ ମରିଗଲାଣି, ଡେମ୍ଫି ପୁରା ବି ଶୁଖିଗଲାଣି, ଆଉ କିଛିଟା ଅଂଶ ଆର କଞ୍ଚା ରହିଥିଲା। କାନ୍ଦୁଲ ଡାଲି ଆପଣମାନେ ସବୁ ଖାଇଥିବେ। କାନ୍ଦୁଲ ଡାଲି ବହୁତ ଦେହ ପାଇଁ ବହୁତ ଭଲ। କାନ୍ଦୁଲ ଡାଲି ବର୍ତ୍ତମାନ କାନ୍ଦୁଲ ଡାଲି ଗଛ ହେଇଛି, ଆର ଫୁଲ ଫୁଟିଛି, ଛୋଟ ଛୋଟ କଷି ବି ହେଇଛି। ଏଇଟା ଆକୁ ଯଦି ସିଝେଇ ଖାଇବ ତାହେଲେ ବଢ଼ିଆ, ମାନେ ଇଏ ଆଉ ଟିକେ ହେଲା ପରେ ଆକୁ ସିଝେଇ ଖାଇଲେ ଇଏ ବହୁତ ବଢ଼ିଆ ଲାଗିବ। କାନ୍ଦୁଲ ଫୁଲ ରଙ୍ଗ ରଙ୍ଗ ଏସବୁ କାନ୍ଦୁଲ ଫୁଲ ହେଇଛି। ଯାହା ପ୍ରତ୍ୟେକ ଜିନିଷ ସବୁ ଚାଷୀ ଭାଇମାନେ ସବୁ ଲଗାନ୍ତି, ଆମର ପ୍ରତ୍ୟେକ ଜିନିଷ ଲଗାନ୍ତି। କୃଷି ସମୟରେ କୃଷକ କାମ ବହୁତ ବଢ଼ିଆ ଲାଗୁଛି। ଏମିତିକା ସବୁ ଜିନିଷ ଦେଖିବା ପାଇଁ ବହୁତ ବଢ଼ିଆ ମଜା ଲାଗେ। ସବୁ ସାରୁ ଗଛ ଲାଗିଛି। ସାରୁ ଇଏ ଗୋଟେ ବଡ଼ ସାରୁ ଗୋଟେ ମିନିମମ୍ ଖୋଲିଗଲେ ଯାହାହେଲେ ବି ଅଧେ କିଲେ 700 ଗ୍ରାମ ସାରୁ ଆସିବ। ସାରୁ ଗଛ ଲାଗିଛି, ଦେଶୀ ଆଳୁ ଗଛ, ପ୍ରତ୍ୟେକ ଜିନିଷ ଲଗେଇଛନ୍ତି ସବୁ। କ'ଣ କରିବ ଏଡ଼ାକ? ଏଡ଼ାକ ଗାଈ ଖାଇବ କି? ହଁ, ଏ ଡାବୁଡ଼ା ନା କ'ଣ ଏଇଟା ଯେ ଡାବୁଡ଼ା ଗାଈ ଖାଉଛି? ନାଇଁ ବା, କ'ଣ ଏଗୁଡ଼ା ନା ଏଡ଼ାକ ହାର୍ଡ଼ ହେଇଗଲାଣି।
ନାଇଁ, ସେରାକ ତଳ ଯାଉଛି ନା, ଏରା ଟାଣ ଅଛି ନା।
ସେଟା ଖାଇଦଉଛି। ଏଇଟା ଟାଣ ଜିନିଷ ନା, ତା ପାଟି ଛିଡ଼ିଯିବ। ନ ମିଳିଲେ ଖାଇଦବ।
ମିଳିଲେ ସିନା ଭଲ ଘାସ ଖାଇବ।
ହଁ।
ନ ମିଳିଲେ ଆଉ କ'ଣ କରିବ?
ଡାବୁ ହେଇଗଲାଣି ନା, ଏଟାକ ଶୁଖିଗଲାଣି, ମାନେ ପୁରା ବୁଢ଼ା ଟାଇପ୍ର ହେଇଗଲାଣି ତ ଖାଇବନି ଏଇଟା।
ପାଳ ଯାହା ଖାଉନାହାନ୍ତି, ପାଳ ଯାହା ଖାଉନାହାନ୍ତି ବା।
ଆଁ ହୁଁ, ପାଳଗୁଡ଼ା ଖାଉଛନ୍ତି ଯେ ଏଇଟା କଟିଯିବନି, ଜିଭ କଟିଯିବ।
ନାଇଁ, ଯିବ କଟିଯିବ।
ମାଟି ବେଦିରେ ସବୁ ଝୋଟି ହବାର, ଗୋବର ଲିପିକିରି ମାଟି ଲେସିକିରି ପୁରା ସୁନ୍ଦର ଭାବେ ବଢ଼ିଆ ଲାଗିବାର ଝୋଟିଟା। ଏସବୁ ସିମେଣ୍ଟ ବି ତ ହେଇସାରିଲାଣି। ଆଗର ମଜା ଯେତିକି ଥିଲା, ସକାଳୁ ଉଠୁ ଉଠୁ ଗୁରୁବାର ସକାଳୁ ଉଠିଲା ସମୟରେ ଯେତିକି ମଜା ଲାଗିବାର, ମାନେ ବହୁତ ଏତେ ମଜା ଲାଗିବାର, ଏବେ ତ ସେମିତି ନାହିଁ କାହିଁ। ଝୋଟି ବି ସିମେଣ୍ଟ ବେଦିରେ ଏତେ ସୁନ୍ଦର ଲାଗେନି, ଯେତିକି ମାଟି ବେଦିରେ ଗୋବର ଲିପା ହେଇଥିବ ସେଇ ଟାଇପ୍ର ବେଦିରେ ଯେତିକି ସୁନ୍ଦର ଲାଗିବ, ଏତେ ସେତେ ସୁନ୍ଦର ଲାଗୁନି। କିନ୍ତୁ ବୁଲିକି ଦେଖିବା, ପୁରା ଗାଁ ସାରା ଦେଖିବା କେମିତି ଝୋଟି ଆଜି ହେଇଛି। ଚାରିଆଡ଼େ ତ ଝୋଟି ହେଇଛି। ଏଠି ବଢ଼ିଆ ସିନସା କରାଯାଇଛି, ସବୁ ସିନସା କରାଯାଇଛି ବଢ଼ିଆ। ଏଟା କଲର୍ ଝୋଟି କରାହେଇଥିଲା, ଖଡ଼ରେ ପେଣ୍ଟିଂ କରି ଝୋଟି କରାହେଇଛି ନାଇଁ। ଏଠି ବି ବହୁତ ବଢ଼ିଆ ବଢ଼ିଆ, ଏଠି ବଢ଼ିଆ ବଢ଼ିଆ ହେଇଛି ବଢ଼ିଆ। ଏଠି ଗୋଟେ ହେଇଛି ପଦ୍ମ ଫୁଲ, ବହୁତ ବଢ଼ିଆ ସୁନ୍ଦର ହେଇଛି, କଲରିଂ କରାଯାଇଛି, ବହୁତ ବଢ଼ିଆ ହେଇଛି। ସକାଳୁ ସକାଳୁ ସବୁ ଫୁଲ, ଏଇ ଗୋବର ଆଉ ଦୀପ ସବୁ ଲଗାନ୍ତି ଆମର ଏଠି। ଇଏ ବି ଗୋଟେ